ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଳୁ ଭର୍ତ୍ତା ବିନା ପିଆଜ ରସୁଣ, ମାନେ ଖାଲି ଧଣିଆ ପତ୍ର ଆଉ ହେଉଛି ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକେଇକି ବିନା ପିଆଜ ରସୁଣର ଆଳୁ ଭର୍ତ୍ତା ସେୟାର କରିବି। ମାନେ ବିଲିଭ୍ କରିବେନି, ଏତେ ଟେଷ୍ଟ ଲାଗେ ପିଆଜ ରସୁଣ ଠାରୁ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭେସୁଙ୍ଗା ପତ୍ର ଆଉ ଧଣିଆ ପତ୍ର ପୁରା ବହୁତ ବହୁତ ପକେଇକି ଆଳୁ ଭର୍ତ୍ତାଟା ଏତେ ଟେଷ୍ଟ ଲାଗିବ, ମାନେ ଆପଣ ବିଲିଭ୍ କରିପାରିବେନି। ଆପଣ କରିକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ। ମୁଁ କହିଲି ଯେମିତି ଖାଲି ଭେସୁଙ୍ଗା ପତ୍ର ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଫୁଟଣ ଏଇଠି ମୁଁ ନେଇଛି। ମାନେ କରିବା ଆଉ ବିନା ପିଆଜ ରସୁଣର ଆଳୁ ଭର୍ତ୍ତା ବହୁତ ଟେଷ୍ଟ ଲାଗେ। ସିଝା ନେଇଛି, କଢ଼େଇ ବସେଇଲି, ତାପରେ ତେଲ ନେଲି, ରିଫାଇନ୍, ଲୁଣ ପକେଇକି ଟିକେ ଆଳୁଟାକୁ ଚକୁଡ଼ିବି। ପୁରା ପ୍ଲେନ୍ ହେଲେ ଭଲ ଲାଗେନି, ମୁଁ ସେଥିପାଇଁ ଟିକେ ଦରଦର ଖଣ୍ଡ ରଖିକି ଆଳୁ ଯେତେବେଳେ ବି ମୁଁ କରେ ଦରଦର ଖଣ୍ଡ ହିଁ କରିକି ମୁଁ ଚକୁଡ଼େ। ଚଗଲା ହେଉଛି ଯେହେତୁ ମୁଁ ଗୋଟେ ଗୋଟେ କରି ପକାଉନି, ମୁଁ ଏକାଥରେ ସବୁ ପକାଇ ଦେଉଛି। ଏଠି ଯେଉଁ ମୁଁ ଆଳୁ ଚକୁଡ଼ିକି ରଖିଥିଲି ତାକୁ ବି ପକାଇ ଦେଉଛି, ରଖିଥିଲି ତାକୁ ପକାଇ ଦେଉଛି। ତାପରେ ତାକୁ ଭଲସେ ଗୋଳେଇବା। ହେଉଛି କିଛି ବି ଦରକାର ନାହିଁ, ଖାଲି ଧଣିଆ ପତ୍ର ଆଉ ଭେସୁଙ୍ଗା ପତ୍ର ଯଦି ଥିବ, ମାନେ ଆପଣ ମଟନ୍ ଥୋଇଦେବେ ଆଉ ଆକୁ ଥୋଇଦେବେ, ମାନେ ଆକୁ ଖାଲି ଗରମ ଗରମ ପଘାରିବେ ଆଉ ଖାଇବେ, ଏତେ ଟେଷ୍ଟ, ମାନେ ବହୁତ ଟେଷ୍ଟ। ଆଉ ଦେଖନ୍ତୁ, ମୋ ଆଳୁ ଭର୍ତ୍ତା ହେଇଗଲା ରେଡ଼ି। ଥରେ ବନେଇକି ଏମିତି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି ମୋ ଆଳୁ ଭର୍ତ୍ତା। ପତ୍ର ଆଉ ଧଣିଆ ପତ୍ରରେ ଆଳୁ ଭର୍ତ୍ତା ରେଡ଼ି। ଭର୍ତ୍ତା ରେଡ଼ି, ରେଡ଼ି, ରେଡ଼ି। ମୋ ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ମୋ ଚୁଟି କ'ଣ କରିଛି ମୋ ପୁଅ। ମୋ ଆଳୁ ଭର୍ତ୍ତା ରେଡ଼ି।